ଶୁଣ ଶୁଣ ଶୁଣ।
রেডি করু, রেডি করু। ভুবনেশ্বরে অনেক ଡ୍ୟାନ୍ସ ବାରতে অনিয়মতা চলছে।
ସରକାରୀ ତଥ୍ୟ ବେଲୁଛନ୍ତି, ସାରା ରାଜ୍ୟରେ 8ଟି ବାର ଅଛନ୍ତି ଆଉ ସେଥିରେ 38 ଜଣ ବାର ଗ୍ୟାର୍ଲ କାମ କରୁଛନ୍ତି। ହେଲେ ଭୁବନେଶ୍ୱରରେ ଏବେ ମୋଟ 18ଟି ବାର ଚାଲିଛନ୍ତି ଆଉ ସେଥିରେ 100ରୁ ଅଧିକ ଯୁବତୀମାନେ କାମ କରୁଛନ୍ତି। ବୋଲେ ଗୁଡୁ କର୍ମ ନିଯୁକ୍ତି।
তবে তো সরকারি তথ্য আর বাস্তবিক চিত্র মধ্যে সামঞ্জস্য নয়।
2019ରେ 21ଟି ବାର ଉପରେ ଭୁବନେଶ୍ୱର ପୋଲିସ ଚଢ଼ଉ କରୁଥିଲା ରେ। 96 ଜଣ ଯୁବତୀମାନଙ୍କୁ ମଧ୍ୟ ଧରି ପକାଇଥିଲା। ହେଲେ ଏବେ ଆଉ 10ଟି ବେଆଇନ ବାର ଚାଲିଥିଲା ବେଳେ ପୋଲିସ ଦେଖିକି ବି ନ ଦେଖିଲା ବେଳେ ହଉଛନ୍ତି। ବୋଲେ ଆଖିର ଦୋଷ ଅଛନ୍ତି ନା।
বিনা লাইসেন্সতে রাজধানীর মধ্যে বার চলছে, পুলিশ কিছু অ্যাকশন নিয়ে নি।
ବାର ମାଲିକମାନେ ବଟି ଦେଇକି ବାର ଚଲାଉଥିବା ଅଭିଯୋଗ ହେଉଛନ୍ତି। ଅଧିକା ଟଙ୍କା ରୋଜଗାର କରିବା ପାଇଁ ବାର ଡ୍ୟାନ୍ସର ମାନଙ୍କୁ ଅନୈତିକ କାର୍ଯ୍ୟ କରିବା ପାଇଁ ବାଧ୍ୟ କରାଉଛନ୍ତି। ଯିଏ ମନେ କରୁଛନ୍ତି ତାକୁ ବିଦ କରିଦଉଛନ୍ତି। କଥାରେ ନାଇଁ କିରେ ବାପ, ଫୁଲ ପରି ଜନି ସକାଳେ ଯା, ସଞ୍ଜରେ ଫୁଟି ଆଇସ ପା ବୋଲେ।
ওটা নয় গো, ଜହ୍ନି ଫୁଲ ପରି ଆୟୁଷ ପା, ସଞ୍ଜରେ ଫୁଟି ସକାଳେ ଯା। ବାର ଡାନ୍ସରরা ସୁରକ୍ଷିତ ନয়।
ରାତି 12ଟା ଯାଏ ବାର ଚାଲିପାରିବ ବୋଲି ନିୟମ ଅଛନ୍ତି। ହେଲେ ରାତି ପାଇଁ ସକାଳ ହବା ଯାଏ ବାର ଭିତରେ ବ୍ୟାପାର ଚାଲୁଛନ୍ତି। ଗ୍ରାହକଙ୍କୁ ମତୁଆଲା କରିକି ତାଙ୍କଠୁ ଟଙ୍କା ପଇସା ଲୁଟୁଛନ୍ତି। ବୋଲେ ତୁମର ମଜାକୁ ଆମର ବି ମଜାରେ।
ভুবনেশ্বর পুলিশ তো পাওয়ারফুল, এসব বার উপরে কেন অ্যাকশন নিয়ে নি?
ବାରର ବାହାରେ ତାଲା ଝୁଲୁଛନ୍ତି, ହେଲେ ଭିତରେ ମଦ ଆସର ସାଙ୍ଗରେ ଅଶ୍ଳୀଳ ଡ୍ୟାନ୍ସ ଚାଲିଛନ୍ତି। ଅବକାରୀ ବିଭାଗ ଅବକାରୀ ନେଇକି ଅଚିନ୍ତାରେ ଶୋଇଛନ୍ତି। ପୋଲିସ PCR van ବାହାର ମୁହାଁ ହେଇକି ପକେଟ ଗରମ କରିକି ଚୁପଚାପ ଫେରୁଛନ୍ତି। ବୋଲେ ଆମକୁ ଭିତରକୁ ତ ଯିବାର ନାହିଁ ନା।
তবে তো বিশৃঙ্খলা অনেক মাত্রায় বেড়ে চলবে। হ্যাঁ।
ସେଥିପାଇଁ ଜିଲ୍ଲା ପ୍ରଶାସନ ସହିତ ପୋଲିସ ତୁରନ୍ତ ପଦକ୍ଷେପ ନେବା ଉଚିତ। ଅବକାରୀ ବିଭାଗର ମଧ୍ୟ ନିଦଟା ଭାଙ୍ଗିବା ଦରକାର। ବାର ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ଦରକାର। କଥାରେ ନାଇଁ କିରେ ବାପ, କିଏ ନିଦା ହେଲେ ସେ ସତର, କିଏ ସାତ ହେଲେ କିଏ ପଥର ବୋଲେ।
ওটা নয় গো, କିଏ ସାତେ କିଏ ସତର, କିଏ ନିଦା କିଏ ପଥର।